ବନ୍ଧୁଗଣ, ଆଜି ଆମେ କୋଏଲନଗର ଡି ବ୍ଲକ ଭଟ୍ଟା ବସ୍ତିରେ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଯାଇଥିଲୁ। ସେଠିକାର ଲୋକଙ୍କର ଅସୁବିଧା ସୁବିଧା ଯାହା ଦେଖିଲୁ, ବିଗତ କିଛି ଦିନ ମଧ୍ୟରେ ଆମବାଗାନ ପାଖରେ ଯେଉଁ ଗଣେଶ ବସ୍ତି ଥିଲା, ସେଠିକାର ଲୋକଙ୍କୁ ସେଇଠି ଥଇଥାନ କରିବା ପାଇଁ 25 ବାଇ 12 ଫୁଟର କିଛି ତାଙ୍କୁ ପ୍ଲଟ୍ ଦେଇଦେଇଛନ୍ତି। ତାଙ୍କର କହିବା ଅନୁସାରେ ଯେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କୁ ଜମି ଦେଇକି ଆଉ ତାଙ୍କ ଘର ବନେଇବା ପାଇଁ ଆଜବେଷ୍ଟସ୍, ଇଟା, ବାଲି, ସିମେଣ୍ଟ ଦେବା ପାଇଁ ଆଶ୍ୱାସନା ଦିଆଯାଇଥିଲା ଏବଂ ତାଙ୍କ ବସ୍ତିକୁ ଉଚ୍ଛେଦ କରାଯାଇଥିଲା। ସେମାନେ ଏବେ ବିଜୁଳି ନାହିଁ, ତାଙ୍କର ପାଣିର ସୁବିଧା ନାହିଁ, ଘର ହେଇନାହିଁ। ସେମାନେ ପ୍ଲାଷ୍ଟିକ୍ର ତମ୍ବୁ ବନେଇକି ସେମାନେ ରହୁଛନ୍ତି। ରାତିରେ ସେମାନେ ବାହାରେ ଶୋଇବାକୁ ବାଧ୍ୟ ହେଉଛନ୍ତି। ଖରା ଦିନରେ ପାଣି ନ ମିଳିବାରୁ ସେମାନଙ୍କୁ ଅଲଗା ଇଆଡ଼େ ସିଆଡ଼େ ଅବସ୍ଥା ଅବ୍ୟବସ୍ଥିତ ହେଉଛନ୍ତି। ସବୁଠୁ ବଡ଼ ଅସୁବିଧା ହେଉଛି ଯେ ତାଙ୍କର ଝାଡ଼ା ପରିସ୍ରା କରିବା ପାଇଁ ତାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ବି କରିନାହିଁ। ତେଣୁ ମୁଁ ଅନୁରୋଧ କରୁଛି ରାଉରକେଲା ଇସ୍ପାତ କାରଖାନା ପ୍ରଶାସନକୁ ଏବଂ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ, ରାଜ୍ୟ ପ୍ରଶାସନକୁ ଯେ ସେମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରୁ। ଆମ୍ ଆଦମୀ ପାର୍ଟି ତରଫରୁ ଆମେ ତାଙ୍କୁ ଆଶ୍ୱାସନା ଦେଇକି ଆସିଲୁ ଯେ ତାଙ୍କ କଥାକୁ ନେଇକି ଆମେ ପ୍ରଶାସନ ପାଖକୁ ପହଞ୍ଚିବୁ ଏବଂ ତାଙ୍କ ପାଇଁ ଯଥାଶୀଘ୍ର ତାଙ୍କର ରହିବାର ବ୍ୟବସ୍ଥା, ତାଙ୍କର ଶୌଚାଳୟ ବ୍ୟବସ୍ଥା ଏବଂ ବିଜୁଳି ବ୍ୟବସ୍ଥାଟାକୁ ଠିକ୍ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିବୁ।